ଯବାନମାନେ କେବଳ ଦେଶର ସୀମାରେ ରହି ଶତ୍ରୁ କବଳରୁ ଆମକୁ ସୁରକ୍ଷା ଦିଅନ୍ତି ନାହିଁ, ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବାର ଅନେକ ନଜିର ମଧ୍ୟ ରହିଛି। ଯାଜପୁରର ସେମିତି ଦୁଇ ଜଣ ଯବାନଙ୍କ ବଦାନ୍ୟତା ଆଗରେ ମଥା ନଇଁ ଯାଉଛି। ଆର୍ଥିକ ସମସ୍ୟା ପାଇଁ ଝିଅ ବାହାଘର ଭାଙ୍ଗିଯିବାକୁ ବସିଥିଲା। ଖବର ପାଇ ସୀମାରୁ ଛୁଟିରେ ଆସିଲେ ଦୁଇ ଯବାନ। ଆଉ ଅପରିଚିତ ଝିଅ ପାଇଁ ସମସ୍ତ ଖର୍ଚ୍ଚ ବହନ କରି ବିବାହ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦୁଇ ଯବାନ ହେଉଛନ୍ତି ସଂଗ୍ରାମ ନାୟକ ଓ ଚିତ୍ତରଞ୍ଜନ ବେହେରା। ଏମାନଙ୍କ ସହଯୋଗ ଓ ସହାୟତାରେ ବରୀ ରମ୍ପା ଗାଁର ଅଭାବୀ ପରିବାର ଝିଅ ପଦ୍ମିନୀ ବେହେରାଙ୍କୁ ମିଳିଛି ନୂଆ ଜୀବନ। ପଦ୍ମିନୀଙ୍କ ବିବାହ ଠିକ୍ ହୋଇସାରିଥିଲା, କିନ୍ତୁ ଅର୍ଥାଭାବରୁ ବିବାହ ଭାଙ୍ଗି ଯିବାକୁ ବସିଥିଲା। ଏହି ଖବର ପାଇଥିଲେ ବିହାରରେ ସଶସ୍ତ୍ର ସୀମା ବଳରେ କାର୍ଯ୍ୟରତ ଦୁଇ ଯବାନ ସଂଗ୍ରାମ ଓ ଚିତ୍ତରଞ୍ଜନ। ଏହାପରେ ଉଭୟ ଛୁଟି ନେଇ ସିଧା ଚାଲି ଆସିଲେ ଯାଜପୁରର ବରୀ। ଆଉ ପଦ୍ମିନୀଙ୍କ ବାହାଘର ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଟଙ୍କାରେ ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଆସବାବପତ୍ର ମଧ୍ୟ କିଣିଥିଲେ। ନିଜେ ଉପସ୍ଥିତ ରହି ନିଜ ଝିଅ ବା ଭଉଣୀ ଭଳି ପଦ୍ମିନୀଙ୍କ ବିବାହକୁ ଖୁବ୍ ଧୁମଧାମରେ କରାଇଛନ୍ତି ଏହି ଦୁଇ ଯବାନ ବନ୍ଧୁ। ତେବେ ଯେଉଁ ଯବାନ ଏହି ବିବାହରେ ସାହାଯ୍ୟ କରିଛନ୍ତି ସଂଗ୍ରାମ ନାୟକ, ସେ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଝିଅଟିର ଦୁଃଖ ଶୁଣିଲେ, ସବୁ ଖର୍ଚ୍ଚ କରି ଝିଅଟିର ବାହାଘର କରାଇଲେ। ତେବେ କେଉଁଠି ଖବର ପାଇଲେ ଓ କେମିତି ଛୁଟି ନେଇକି ଆସିଲେ ଓ ଆୟୋଜନ କେମିତି କରାଇଲେ?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଖବର ପାଇଲି ମୋ ସାଙ୍ଗ ଚିରଞ୍ଜିତ ବେହେରାଙ୍କ ଠାରୁ। ଆମେ ଯେତେବେଳେ ଏକା ସାଙ୍ଗରେ ସଶସ୍ତ୍ର ସୀମା ବଳରେ ଚାକିରି କରିଛୁ, ସେ ମତେ ତାଙ୍କ ଗ୍ରାମବାସୀର ଏଇ ଭଉଣୀଙ୍କ ବିଷୟରେ ମତେ ସବୁ କିଛି ଜଣାଇଲା। ତାପରେ ଆମେ ଦି ଜଣ ମିଶି ସେ ଭଉଣୀଙ୍କର ଭାଇ ହୋଇ ସବୁ କିଛି ସାହାଯ୍ୟ କରିବା ହାତ ବଢାଇଲୁ ଏବଂ ସବୁ କିଛି କାମ ସମାପ୍ତ ବି କରିସାରିଛୁ।
ନିଶ୍ଚିତ ଭାବେ ଯେତେବେଳେ ଯବାନ ଭାଇ ପାଖରେ ଅଛି, ଭଉଣୀର ଆଉ କ'ଣ ବା ଦୁଃଖ ରହିପାରେ। ତେବେ କ'ଣ ସବୁ କିଣାକିଣି କଲେ, ଭଉଣୀକୁ କେମିତି ଶାଶୁ ଘରକୁ ବିଦା କଲେ?
ଆଜ୍ଞା, ଯେତେବେଳେ ତାଙ୍କର ପ୍ରଥମେ ଆମ ଏନଗେଜମେଣ୍ଟ ନିର୍ବନ୍ଧ ଟାଇମରେ ଆମେ ଆମ ବର ପାଇଁ ସୁନା ଚେନ୍ ଆଉ 10,000 ଟଙ୍କା, ଆଜ୍ଞା, ପାଉଁଜି ଏସବୁ ବନ୍ଦୋବସ୍ତ କରିସାରିଥିଲୁ। ତାପରେ ଆମକୁ ଇନ୍ସପାୟାର ହୋଇ ତାଙ୍କ ଗାଁର କିଛି ଯୁବପିଢି ଆଉ ଗ୍ରାମବାସୀ ମାନେ ମଧ୍ୟ ଅଳ୍ପ ଆକାରରେ ଅର୍ଥ ହାତ ବଢାଇଲେ। ତାକୁ ମଧ୍ୟ ନେଇ ଆମେ କାମ ଆରମ୍ଭ କରିଥିଲୁ। ତାପରେ ଧୀରେ ଧୀରେ ତାଙ୍କର ଫର୍ଣ୍ଣିଚର ସେଟ୍ କିଣିବା, ଭୋଜି ଭାତ, ଖାଇବା ପିଇବା, ଝିଅକୁ ସବୁ କାନ ଫୁଲ ଏ ସବୁ କିଣିବାର ସାହାଯ୍ୟ ହେଲୁ ଆଉ ମଧ୍ୟ ଆଗକୁ ପୁରା କାମ ସମାପ୍ତ କଲୁ।
ଆପଣଙ୍କ ସାହାଯ୍ୟର କଥା ଏଥିପାଇଁ ସମସ୍ତଙ୍କୁ ଖୁସି ଦେଉଛି କି ବର୍ତ୍ତମାନ ସମାଜରେ ଏଭଳି ସାହାଯ୍ୟ ସହଯୋଗ ସାଧାରଣତଃ ଦେଖିବାକୁ ମିଳୁନାହିଁ। ତ ଗୋଟେ ଅପରିଚିତ ଭଉଣୀ ପାଇଁ ଆପଣଙ୍କ ସାହାଯ୍ୟ ସହଯୋଗ ନିହାତି ଭାବେ ବହୁତ ଆପଣଙ୍କ କାମକୁ ପ୍ରଶଂସା ମିଳୁଛି, ଆପଣ ଧନ୍ୟବାଦର ପାତ୍ର। ତେବେ ଏଇଟା ପ୍ରଥମ ସାହାଯ୍ୟ ସହଯୋଗ ଆପଣ କରିଛନ୍ତି ନା ପୂର୍ବରୁ କିଛି ଏଭଳି ଘଟଣାରେ ଆପଣ କୌଣସି ଝିଅଙ୍କୁ ଭଉଣୀ କରି ତାଙ୍କର ବାହାଘର କରେଇଛନ୍ତି?
ମୁଁ ଆଗରୁ ଏମିତି ସାହାଯ୍ୟ କରିଛି, ହେଲେ ଭଉଣୀ କରି ମୋ ଜୀବନରେ ପ୍ରଥମ ଥର ପାଇଁ ସାହାଯ୍ୟ କରିଛି। ଯେମିତିକି ଯୋଉଠି ଅନାଥାଶ୍ରମ, ବୃଦ୍ଧାଶ୍ରମ ସାହାଯ୍ୟ କରିବା ସହିତ କିଛି ଟ୍ରଷ୍ଟରେ ମଧ୍ୟ ସାହାଯ୍ୟ କରିଛି। ଏମିତି ବ୍ଲଡ ଡୋନେସନ କ୍ୟାମ୍ପ ଆଉ ବଡି ଆଉ ଅର୍ଗାନ ଡୋନେଟ କରିବା, ଏମିତି ବିଭିନ୍ନ କାର୍ଯ୍ୟ ମୁଁ କରିସାରିଛି। ଯେତେବେଳେ ଜୀବନରେ ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ମିଳିବ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଝିଅଟିର ଦୁଃଖ ଶୁଣିଲେ ଓ ସମସ୍ତ ଟଙ୍କା ଖର୍ଚ୍ଚ କରି ଭଉଣୀ ଭାବେ ଝିଅକୁ ଶାଶୁ ଘରକୁ ବିଦା କଲେ। ଧନ୍ୟବାଦ।